ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆମେ ବାହାରୁଛୁ ଏବେ ଟିକେ ଡମଣା। ଚାଲନ୍ତୁ ଯିବା, ବୁଲିକି ଆସିବା ସକାଳୁ ସକାଳୁ। ଚାଲନ୍ତୁ।
ମୁନା ଫୋନ ଉଠେଇନି। ଚିଲିକା ଫେସ୍ କୋଉଠି ଅଛି? ଚିଲିକା ଫେସ୍।
ମାର୍କେଟଟା ବନ୍ଦ ଅଛି, ଖୋଲିନି ମାଛ ମାର୍କେଟ। ଦେଖିପାରୁଥିବେ, ବହୁତ ଦିନ ପରେ ବାଇକ୍ରେ ବୁଲିବା ହେଉଛି, ମାନେ ବହୁତ ଭଲ ତ ଲାଗୁଛି ଏକରେ। ତାପରେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ପେଟ୍ରୋଲ ଟାଙ୍କି ପାଖରେ। ମାନେ ବାବା ଯାଇଛନ୍ତି ଗାଡ଼ି ତେଲ ପକାଇବା ପାଇଁ ଅଲରେଡ଼ି। ଏଇଟା ଆମର ଚନ୍ଦ୍ରଶେଖରପୁର, ସେଠି ଅଛୁ ଆମେ। ଟିକେ ବିଡ଼ିଏ ଯିବୁ, ମାନେ ସକାଳୁ ସକାଳୁ ମାନେ ବୁଲିକି ଖୋଜୁଛୁ କଙ୍କଡ଼ା, ହେଲେ ପାଉନୁ। ଆମେ ଡମଣା ମାର୍କେଟ ଆସିଥିଲୁ, ମାଛ ମାର୍କେଟ, ସେଠି ବି ବନ୍ଦ ଅଛି। ଆଉ ଦେଖିବା କେଉଁଠି ମିଳିବ। ଦେଖିଲା ପରେ ଆପଣଙ୍କୁ ଯେମିତି ହେଲେ ସେୟାର କରିବି। ଆମ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ କେମିତି ଲାଗୁଛି ଆଜିର ଭିଡ଼ିଓଟା। ନିହାତି ଆପଣମାନଙ୍କୁ ଭଲ ଲାଗିବ, ଭଲ ଭାବରେ ଦେଖିବେ ଆଉ ଗୋଟେ ଲାଇକ୍, ଆଉ ଯଦି କାହାକୁ ଅଧିକ ଭଲ ଲାଗେ ତାହେଲେ ଗୋଟେ କମେଣ୍ଟ ଦେଇଦେବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ଏଠି ଆମର ରାସ୍ତା କାମ ଚାଲିଛି, ସେଇଲାଗି ଗାଡ଼ି ମାନେ ବାଇକ୍ ଉପରେ ରଖିଦେଇକି ଆସିଲୁ ତଳକୁ। ଟିକେ ଯାଉଛୁ, ଦେଖିବା ମିଳୁଛି ନା ନାହିଁ। ଓଭର ବ୍ରିଜ୍ ହିଁ କାମ ହେଉଛି, ଦେଖିପାରୁଥିବେ।
1.5 କିଲୋ 100, 1.5 କିଲୋ 100, 100 1.5 କିଲୋ 100, 1.5 କିଲୋ 100, 1.5 କିଲୋ 100।
କେତେ ହେଲା? ଆଉ ଟିକେ ଦେ। ଆଜ୍ଞା, ମାଇ ଅଛି ଦେ ନହେଲେ।
ଆଜ୍ଞା, କେତେ କିଲୋ ନେବେ?
ସାଇଜ୍।
ବଡ଼ କଙ୍କଡ଼ା, ବଡ଼ କଙ୍କଡ଼ା।
ବଡ଼, ଟିକେ ବଡ଼।
ବଡ଼ ବଡ଼ କଙ୍କଡ଼ା ଏଠି।
ଜିଅନ୍ତା ରୋହି ଦେଖନ୍ତୁ, ପାଣିରେ ପୁରାପୁରି ଅଛନ୍ତି।
ମାଛ ଦେଖିଦେବୁ, ଖାଲି ମାଇ।
1.5 କିଲୋ ଦେବେ ନା କିଲେ?
ନା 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 ନା।
ଗୋଟେ ଅଣ୍ଡରା।
ନା ନା ନା, ବାହାର।
ଦେଖନ୍ତୁ।
ବାହାର।
ଆଣୁନ।
କିଲେ।
ହୁଁ, ଏ ବଡ଼ ମାଛ, ବଡ଼ ମାଛ।
ମୁଗା କାହିଁକି ଯାଉନ?
ଦେଖନ୍ତୁ, ମାଛ ଆଉ କଙ୍କଡ଼ା ପଳେଇ ଆସିଲା। ଏଥର ବାବା ଯାଉଛନ୍ତି ମଟନ୍ ପାଖକୁ, ହେଲେ ମଟନ୍ ମୁଁ ନେବିନି, ଏତେ ଗୁଡ଼େ କରିପାରିବିନି ରୋଷେଇ। ଦେଖିଦେଉଛନ୍ତି ଟିକେ। ଦେଖନ୍ତୁ, ମାଛ ମାର୍କେଟରୁ ପଳେଇ ଆସିଲୁ, ଏବେ ପରିବା ମାର୍କେଟ। ଦେଖନ୍ତୁ, ପରିବା ମାର୍କେଟରେ ବହୁତ ଲୋକ ବି ହେଲେଣି। ହଁ, କଞ୍ଚା ଆମ୍ବ ମିଳୁଛି ଦେଖନ୍ତୁ, ନାଇଁ, କଞ୍ଚା ଆମ୍ବ। ବଢ଼ିଆ କଲର୍ ଅଛି। ଟମାଟୋ କେତେ ଟମାଟୋ?
ଜମା ଛୋଟ।
ସେଇଟା ପକା। ଧୀରେ ଧୀରେ ଦେଖନ୍ତୁ ଫ୍ରେଣ୍ଡ, ସବୁ ଲୋକ ହେଇ ଆସିଲେଣି। କିଛି ଅଧିକ ପରିବା ନେଇପାରିଲୁନି, ବାଇକିରେ କ'ଣ ପରିବା ଅଧିକ, ଅଳ୍ପ ଖାଲି ଆଳୁ ପିଆଜ ଟିକେ ନିଆଗଲା।
କରିବ।
ଭାଇ, ସେ ଭେରସୁଙ୍ଗା ପତ୍ର କେତେ?
30 ଟଙ୍କା, 30 ଟଙ୍କା।
ରେ ଖାଇଲା ଇଏ ଆଣିବ ମ ଯୋଉ।
ଗାଧେଇ ଆସେ।
ଆମେ ନବାର ନାହିଁ ନା ଦବାର ନାହିଁ।
କାହାକୁ କାହାକୁ ଦବନି, କାହାକୁ ନବନି? ସ୍ନେହାକୁ।
ତୁମଠୁ।
କ'ଣ?
ତୁମର ଆର ବର୍ଷ, ତା ଆର ବର୍ଷ।
ନେଇଥିଲି ସୁଧରେ, ନହେଲେ ସୁଧ ନଉନୁ ତୁ।
ତା ଆର ବର୍ଷ ମୋର ଆଠ।
ମୋ ରାନ୍ଧି ପଇସା ପତ୍ରରେ ମୋର କମ୍ ହୁଏନି। ବାବା ସେମିତି ପଇସା ପତ୍ରରେ ହିଁ କମ୍ ହୁଏନି। ସେ ଖାଇପାରୁନଥିଲା ରୁଟି। ଇଏ ବାହାରି ଗଲେ ଡ୍ୟୁଟି। ଏଥର ଚାଲନ୍ତୁ ଯିବା ଆମେ ଗାଧେଇ। ଏପର୍ଯ୍ୟନ୍ତ ଗାଧୁଆ ବି ହେଇନି ମୋର। ଯାଉ ଯିବି ମୁଁ ଗାଧେଇବି ଲୋ ଝିଅ।
କଣ ଖାଇବୁ?
ହୁଁ।
କଣ ଖାଇବୁ ଆମେ?
ଇଟିଲି ତରକାରୀ ଆଣିବା କହିଲୁ ତୁ।
ଏତେବେଳ ହେଲାଣି, ସେ ଗାଧେଇନି ମାମା।
କିଏ?
ଏଇଠୁ 10ଟା ହବ ଆସିକି।
ମୁଁ ବା ଉଠିଲି 6ଟାରେ। ଯାଉଛୁ ବୋଉ ଗାଧେଇବେ। ତୁ ସିନା ଯଦି କଣ ଆଣିବୁ ଯା, ନହେଲେ ନାହିଁ ମୁଁ ଚାଲିଲି, ମୁଁ ଗାଧେଇବି।
ତୁ ଗଲୁ, ଆମେ ଗାଧେଇବୁ। ଗାଧେଇ ସାରିଲେ ତୁ
ଯିବି କେମିତି?
ସବୁ ଜରି ପୁରେଇକିରି।
ତୁ କାଲି ଶୋଇ ପଡିଥିଲୁ ନା, ମୁଁ କାଲି ସ୍କୁଲ ପଳେଇଥିଲି।
ତୁ ଇଏ କରେ ସ୍ନେହା, ତୁ ଭାତ ଡେକ୍ଚିଟା ସେଠୁ ଆଣେ, ମୁଁ ଟିକେ ମାଛଟା ବାହାର କରିଦିଏ। ଗାଧୁଆ ପାଧୁଆ ସରିଗଲା, ଏଥର ଆମେ ଚାଲିଲୁ ପଖାଳ ଖାଇବା ପାଇଁ। ଆସନ୍ତୁ ଖାଇବା। ଦେଖନ୍ତୁ, ମାଛ ଏଠି ଭଲ ଚାଲିଛି, କେତେ ସୁନ୍ଦର। ଦେଖନ୍ତୁ, ମାଛ ଭଜାଟା ହେଇଛି। ପଖାଳ ବଢ଼ିଆ ଲାଗିବ।
ମୁଁ କାଟି ସାରେ ଆଗ।
ଭାତଟା ଅଛି ମାନେ କାଲିଠୁ ପୁଣି ପରଦିନଠୁ ମିଶା।
କଣ?
ଏଇ ଭାତ।
ଆଜି ଦିନ ସାରା ଖାଲି ଭାତ ଖିଆ ହେବ। ମାନେ ଏଇନା ପଖାଳ, ଏଇ ସଜ ପଖାଳ, ମାନେ ଦୁଇଟା ଯାକ ଭାତ ମିଶା ମିଶି କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ସହିତ ପୁଣି ଗରମ ଭାତ। ଦେଖନ୍ତୁ, ଏଇଠି ମାଛ ଆମର ଫ୍ରିଜରେ।
ଖାଇକି
ସ୍ନେହା କହୁଛି ଖାଲି ଖାଇବା, ଆଜି ଗଡ଼ିବା। ଆଜି ସ୍ନେହାର ଛୁଟି ଅଛି, ଘରେ ବି ଅଛି। ବାବା ତ ଅଲରେଡ଼ି ଡ୍ୟୁଟି ପଳେଇଲେଣି, ଆପଣମାନଙ୍କୁ ସେୟାର କରିଛି, ଦେଖିଦେବେ। ଚାଲନ୍ତୁ ଯିବା ତାର ପଖାଳ ଖାଇବା ପାଇଁ ରେଡ଼ି ହେଇଯିବା। ଲୁଣ ଲଙ୍କା ନେଇଯା, ରସୁଣ ନେଇଯା, ମାଛ ଏଠୁ ନେଇଯା, ଖା ବସି ଉପରେ ବସି ତୋର ଖାଇଦେ।
ମୁଁ ଆସିଲିଣି, ତୁ ଉପରେ ଖାଇବୁ?
ହୁଁ, I ଉପରେ ଖା ବସି।
ପକଉନି କିଛି ମ। ଆରେ ଝିଅ, ହାତ ଧୋଇକି ଖାଉନି ସିନା।
ପାଗଟା ପୁରା ଟେଷ୍ଟି ଟେଷ୍ଟି ହେଇଛି।
ଗରମ।
ସ୍ନେହା ଆମର କେମିତି ହେଇଛି, ବିଲେଇ ଆଉ ମାଙ୍କଡ଼ ସବୁ ରୂପ ଦେଖିଦିଅନ୍ତୁ। ସେ ପୁରା ମେକଅପ୍ ନେଇଯାଇଛି, ତାର ଛୁଟି ଅଛି ତ ସେଇଲାଗି। ଆଉ ଦେଖନ୍ତୁ, ଏପଟେ ମୋର ଆଳୁ ଏପଟେ ଫ୍ରାଏ ଚାଲିଛି। ଏପଟେ ଦେଖନ୍ତୁ, କଙ୍କଡ଼ା ପୁରା ଧୁଆ ଧୁଇ କରିକି ତାକୁ ପୁରା ମାନେ ଲୁଣ ହଳଦୀ ପକେଇ ଦେଇଛି, ତାକୁ ଗୋଳେଇନି, ଗୋଳେଇବି। ଗୋଳେଇ ସାରିଲା ପରେ ତାକୁ ଛାଣିବା। ତାପରେ ସ୍ନେହା ଏବେ ନେଇଯିବ ଫୋନ୍, ଟିକେ ପାଠ ପଢ଼ିବ, ସେ ଲାଗି ଆଉ କିଛି ଭିଡ଼ିଓ ଦେଖିପାରିବିନି। ତାପରେ ତରକାରୀ ସାରିଲା ପରେ ଯେମିତି ହେଲେ ସେୟାର କରିବି। ହଉ, ନେ ତ ଫୋନ୍ ଧର, ତୁ ଏଥିରେ ଚାଲ ପାଠ ପଢ଼ିବା ପାଇଁ ତୋ ରୁମ୍କୁ। ଖାଇବ କଙ୍କଡ଼ା, ଆଜି ହେଲା କଙ୍କଡ଼ା ଝୋଳକୁ
ଭାତ,
ଗରମ ଗରମ ଭାତ। ମାଛ ପଖାଳ ଖାଇବା ସରିଗଲା।
ଏଇଟା ମତେ ବହୁତ ଭଲ ଲାଗେ।
ସ୍ନେହା କହିଲା, ମମି ଟିକେ ଗୋଳେଇ ଦେ, ମୁଁ ଟିକେ ତୋ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବି। ମୁଁ କହିଲି, ଠିକ୍ ଅଛି, ଗୋଳେଇ ଦେବା, ସେଥିରେ କ'ଣ ଅଛି। ହେଲେ କଣ୍ଟା ଯଦି ଗଳିଯିବ ଗୋଟେ ନା। ଯା ତୁ ପଢ଼ିବୁ ଯା, ଲେଟ୍ ହେଉଛି। ମାନେ ଦେଖନ୍ତୁ, ଏପଟେ ଏଇଠି କଷେଇଛି କଙ୍କଡ଼ାଟା।
ନାଳ ବହିଲାଣି।
ଏପଟେ ଦେଖନ୍ତୁ, ଏଠି ଭାଜୁଛି, ଲାଲ ଲାଲ ହେଇଛି, ଏମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସ୍ନେହା ପାଠ ପଢ଼ୁଥିଲା, ତା ଟିକେ ଆସିଥିଲା, ମୋ ଭଉଣୀ ଫୋନ୍ କରିଥିଲା, ମୁଁ ତା ମୋବାଇଲ ଆଉ ଟିକେ ଭିତରେ ଟିକେ ବନେଇଦେଲି। ଏଥର ସେ ଯିବ ଭାରି ପୁଣି ପଢ଼ିବା ପାଇଁ, ମୁଁ ଦେଇଛି ଫୋନ୍। ଦେଖନ୍ତୁ, ସ୍ନେହାର ପାଠପଢ଼ା ବି ଅଲରେଡ଼ି ସରିଗଲା, ମୋର କଙ୍କଡ଼ା ତରକାରୀ ବି ସରିଗଲା। କଙ୍କଡ଼ା ଝୋଳ ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଆଉ କେମିତି କଲର୍ ଦେଖାଯାଉଛି ଆଉ କେତେ ବଢ଼ିଆ ବି ଲାଗୁଛି। ସ୍ନେହା କହିବ ତା ଟେଷ୍ଟଟା, ସ୍ନେହା ହିଁ ଟେଷ୍ଟ କରିକି କହିଦେ ଟେଷ୍ଟଟା କେମିତି ଲାଗୁଛି। ସ୍ନେହା ପୁରା ଦେଖନ୍ତୁ, ତା ମୁହଁଟା କେତେ ଗ୍ଲେଜ୍ କରୁଛି ମେକଅପ୍ ସହିତ ଆଜି। ମାନେ ଘରେ ହିଁ ସେମିତି ବନେଇକି ଦେଇଥିଲି ସେଭଳିଆ। ଆଉ ଦେଖନ୍ତୁ, ଏପଟେ ପାମ୍ପଡ଼ ଛାଣିକି, ପାମ୍ପଡ଼ ଛାଣିବା ପାଇଁ ବସେଇଛି ତେଲ। କହୁନୁ ଟେଷ୍ଟ କେମିତି ଲାଗୁଛି? ସ୍ନେହା ଖାଇ କହି ହେଉନି।
କହିହବନି। So super.
ଓ ମାଇ ଗଡ୍। ହଉ, ଠିକ୍ ଅଛି, ଆସନ୍ତୁ ଖାଇବା। ମୁଁ ପାମ୍ପଡ଼ ଛାଣିଦେବି। ଆଜି କିଛି ବି କରିନି, ଆଜି ଖାଲି କଙ୍କଡ଼ା ଝୋଳ ଆଉ ଅଲରେଡ଼ି ପାମ୍ପଡ଼ ଆଉ ଭାତ। ଆଜି ପୁରା କମ୍ କମ୍ ଖାଇଦେବା, ଟିକେ ଟିକେ। ପଖାଳ ତ ଖିଆ ହେଇଥିଲା ଜାଣିପାରୁଥିବେ। ଆଉ ଟିକେ ଟିକେ ଖାଇକି ତାପରେ ଟିକେ ରେଷ୍ଟ ନେଇଯିବା, ଆଉ ତାପରେ ଟିକେ ଭିଡ଼ିଓ ବନେଇବା। ଆଉ ଖାଇବା ବଢ଼ା ହେଇଗଲା, ଆସ କିଏ ଖାଇବେ।
ଆଉ ଲୁଚି ପଡ଼ିଛନ୍ତି ସେପଟେ।